ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପୁଅ ପାଇଁ ଗୋଟେ ସ୍ପେଶାଲ ଡିସ୍ ହେଉଛି ଆଉ ଏବଂ ସେ ଡିସ୍ ଖାଇବା ପାଇଁ ବହୁତ ଇଚ୍ଛୁକ ଥିଲା, ବାରମ୍ବାର କହୁଥିଲା। ଚାଲନ୍ତୁ ଦେଖିବେ ଆଉ କ'ଣ ସେ ଖାଇବାକୁ ଆମର ଆୟୁଷ କହୁଥିଲା। ଟିକେ ଦେଖେଇଦବ ଟିକେ। କୋବି ପକୋଡ଼ା ଅଙ୍କିତ ଧରିକି ବସିଛନ୍ତି, ଅଙ୍କ କୋବି ପକୋଡ଼ା କରିବେ ବୋଲି। ଆଉ ଦେଖନ୍ତୁ, ତେଲ ଢାଳିଲେଣି। ଆଉ ଗରମ, ମୋ ପୁଅ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିଲେ ସେ ଗରମ ଗରମ ପକୋଡ଼ା ଖାଇବ। ଆଉ ତା ପାଇଁ କରିକି ରଖାହେଉଛି ବର୍ତ୍ତମାନ। ଏବେ କିଛିଟା କରାହେଇଯିବ, ତାପରେ ପୁଅ ଟ୍ୟୁସନ୍ରୁ ଗରମ ଛଣା ହେଉଛି। ଛଣା ହେଲା ପରେ ପୁଅକୁ ମୁଁ ଯାଇକି ଟ୍ୟୁସନ୍ରୁ ନେଇକି ପଳେଇ ଆସିବି। ଆଉ ଆପଣ ଦେଖୁଥିବେ, ଆମର ଏଇ ଗୋଟିଏ ଘରେ ସବୁ ଭର୍ତ୍ତି ହେଇକି ଅଛି। ଏଇଟା ଆମର କିଚେନ୍। ଆଉ ଏଠି ଦେଖିପାରୁଥିବେ, ପରିବା ପତ୍ର, ଡେକ୍ଚି, ସବୁ କିଛି, ଡେକ୍ଚି, ପରିବା ପତ୍ର ସବୁ କିଛି ଏଠି ଅଛି। ଆଉ ଏଠି ରୋଷେଇ, ଏପଟେ କପଡ଼ା ଫପଡ଼ା ସବୁ ଗୋଟେ ଘରେ ପୁରା ଜାମ୍ ହେଇକି ଅଛି। ଦେଖୁଥିବେ, ଏପଟେ ବି ଟ୍ରଙ୍କ, ଦେଖିବେ, ବାସନ କୁସନ ବି ଆମର ଥୁଆ ହେଇଛି।
କଣ?
ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମ ପୁଅ ପାଇଁ ଗରମ ଗରମ ପକୋଡ଼ି ବର୍ତ୍ତମାନ ତିଆରି ହବ, କୋବି ପକୋଡ଼ା।
ବାପାଙ୍କୁ ଚାହା ଚୁଡ଼ା ଦେଇଛି, ପିଇକିରି ସେଇଠି ଶୋଇଛନ୍ତି ଖାଇକି, ଔଷଧ ଖାଇକି। ନାଇଁ, ଘଷିଲା ପରଠୁ ଆଉ ଭଲ ଲାଗୁଛି କହୁଛନ୍ତି, ଶୋଇଛନ୍ତି।
ତେଲ ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି।
ରାତିରେ ଚୁଡ଼ା ଭଜା ଚାହା ଦେଇଛି, କହିଲେ ଆଉ ଇଚ୍ଛା ହଉନି।
ଇଏ ଆମ କୋବି।
ଏଇ କୋବି ଯୋଉ କହୁଥିଲା ଟୋକା ଯୋଉ ଛାଡ଼ିଲେଣି।
ହୁଁ।
ଆ ଝାକାସ ହେଇଯାଇଛି।
ତେଲ ତାତିଗଲାଣି, ତେଲ ନାଇଁ।
ସାମଗ୍ରୀ କଣ କଣ ପଡିଛି?
କଣ କଣ ପଡୁଛି? କର୍ଣ୍ଣଫ୍ଲୋର,
ବେସନ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଲଙ୍କା ଗୁଣ୍ଡ।
କଣ କଣ ପକେଇକି କରିବ ତମେ ସେଇଟା ଜାଣିଥିବ ନା, ସ୍ତ୍ରୀ ଲୋକ। ଆଉ ଆମେ ଖାଲି ଖାଇବା ଜାଣିଛୁ, ଆମେ ଖାଇବୁ।
କରି ପାଉଡର। କରି ପାଉଡର।
ଆମେ ପୁଅର ମୋର ଖାଲି ଖାଇବୁ, ବାପ ପୁଅ ଆମେ। ଏବେ ଛାଡ଼। ଏବେ ଦେଖନ୍ତୁ, କୋବି ପକୋଡ଼ା ଆମର ରେଡି ହେଇଗଲା, ଛଣା ହେଇଗଲା। ଆୟୁଷକୁ ଏଥର ଡାକିବାକୁ ଯିବା, ଟ୍ୟୁସନରୁ ଡାକିକି ଆଣିବା। ଯେହେତୁ ତା ପାଇଁ ହେଉଛି, ଆଉ ତାକୁ ଗରମ ଗରମ ଦିଆହବ। ଚାଲନ୍ତୁ, ଏବେ ଯିବା ଆୟୁଷ ବାବାଙ୍କ ପାଖକୁ, ତାଙ୍କୁ ଡାକିକି ଆଣିବା, ଗରମ ଗରମ ଖାଇବେ।
ଟାଇମ୍ ହେଇନି।
ତ ଟାଇମ୍ ହେଇନି।
ନାଇଁ।
ଆଉ 10 15 ହଁ।
ତା ପାଇଁ ଅଳ୍ପ କି ରଖିଦେବି କରିଦେଇକିରି। ତା ପାଇଁ ଅଳ୍ପ ରଖିଦେଇଥିବି, ସେ ଆଇଲେ ଛାଣିକି ତାକୁ ଦେବି।
ଏକାବେଳେ ଛାଣି ଛାଣି ଡାକିଦବାନି, ଏଇନା 10-15 ମିନିଟ୍ ଆସିକି ଖାଇଦେଇକି ଟ୍ୟୁସନ୍ ପଳେଇବ।
ପୁଣି ଆଉ ଯିବନି ସେ।
ଗରମ ଗରମ। ଆଉ ତାକୁ ନେଇକି ପଳେଇ ଆସିବା। ତମେ ଛାଣି ଛାଣି ଦିଅ, ତାକୁ ଡାକିଦବ। ଯିବା, ପୁଅକୁ ଆଣିବା ହାରି ଟ୍ୟୁସନରୁ। ଦିଦି ଘର ଏଇଟା। ଖେଳୁନ। ଓହୋ, ଆରେ ପୁଅକୁ ଟିକେ ଛାଡ଼ିଦେବୁ ପୁଅକୁ। କଣ କରୁଛୁ? ଢ ଆ।
ସେଇଠି।
ଆସନ ଯୋଉଠୁ ଆଣିଛୁ ସେଠି ଥୋଇବୁ।
ହେଲା।
ଜିଆ। ମଝି। କଣ ଥରେ କୋଉ ମାସ ଦେଇଛି? କଣ ହେଲା? ରସେଇଟି। ମାଟି।
ପୁରେଇ ଦେବି ମୁଁ।
ଟୀକା।
ନା, ହେଇଗଲା।
ପାଇ ଜଲ୍ଦି।
ଆଣେ, ମତେ ଦେ, ମୁଁ ଇଏ କରିଦଉଛି, ଦେ।
ଢ ଧ ଆକାରେ ରା।
ଆସନଟା ଥୋଇଦେ, ଦେ ମତେ ବ୍ୟାଗ।
ଧୀରା।
ଆସନଟା ଥୋଇକି ମୁଣ୍ଡିଆ ମାରିକି ଆ।
ର ହସେଇ।
ହେଲେ ମୁଣ୍ଡିଆ ମାରିକି ଆ।
ଜ ଆକାରେ ଯା।
ହୁଁ, କାହିଁକି?
ଆକୁ।
ହଁ।
ହଁ। ଜ ହସେଇ ଦେଇଛି ନା।
ଝିଅକୁ।
ପାଇ କଣ ହେଇଛି ନା?
ହଁ, ଏ।
ଜ ଆକାରେ ଯା।
ଚପଲ କାଇଁ? ଏଁ, କଣ ପଇସା ହେଲାନି? ଆରେ ସିଏ ରାତିରେ ଦୌଡ଼ୁନି। ଚାଲ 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 ଚାଲ, ଗାଡ଼ି ଥୁଆ ହବ ପଛରେ, ଚାଲ ଘରକୁ ଆଗେ ଚାଲ। ଦେଖ ତମ ପାଇଁ କଣ ସବୁ ହେଇଛି। ପାମ୍ପଡ଼ ଛଣା ହେଇଗଲାଣି ତମ ପାଇଁ। ଟାଣ। ସେ ଭାରି ଖୁସି। ଆଉ ଜେଜେକୁ ଦେଇଦିଅ, ତାପରେ ଆମେ ଖାଇବା। ଆହୁରି ଗୋଟେ ଜିନିଷ, ଆଜି ଚାରିଆଡୁ ଖାଇବା ମିଳୁଛି। ଆଜି କାହା ମୁହଁ ଚାହିଁଛୁ? ଆଜି ରୋଲ ମା ପଠଉଛି ଖୋର୍ଦ୍ଧାରୁ। ଏଇନା ମଙ୍ଗୁ ଦାଦା ହାତରେ। ହଁ, ତାଙ୍କ ହାତରେ ମା ବି ପଠଉଛି ରୋଲ। ଆଜି ତମକୁ କେତେ କଣ ଖାଇବାକୁ ମିଳିବ। ପାମ୍ପଡ଼, ପାମ୍ପଡ଼।
ପାପଡ଼ ଭଜା।
ପାମ୍ପଡ଼ ଭଜା। ଖୁସି ଆଜି, ପ୍ରବଳ ଖୁସି। ଆଉ ଆୟୁଷୁ ବାବା ଆମର ପକୋଡ଼ା।
ପକୋଡ଼ା।
ବିଲେଇ ବିଲେଇ ବିଲେଇ। କଣ ସବୁ ଖାଇବୁ ମା? ଆମେ ଖାଇବୁନି କି? ଏଟା କାହାର କି?
ମୋର।
ହୁଁ, ଖାଲି କଣ ତମ ପାଇଁ ହେଇଛି?
ହଁ।
କହ ମା, ଆମେ ଖାଇବୁନି କି?
ମୋ ରୋଲ ପଠଉଛି ତମ ପାଇଁ, ମୋ ପାଇଁ।
ହଁ।
ଖାଇବା ଆମେ।
କିଏ ପଠଉଛି ବାବା?
ମଙ୍ଗୁ ଦାଦା।
ମଙ୍ଗୁ ଦାଦା ପଠଉଛି ନା ମା ପଠଉଛି ମଙ୍ଗୁ ଦାଦା ହାତରେ? ହୁଁ। ବାବା, କଣ ଆଇଲା କିରେ?
ରୋଲ।
ରୋଲ ଆଇଲା। କିଏ ପଠେଇଛି? ଇଏ ଆସିଗଲା ରୋଲ। ଥାଳି ଆଣିବ ଟି, ଖୋଲିଦବା। ଆରେ, ସେଇଟା କଣ ଥାଳି? ଏଟା ବେଲା ଧରିକି ଆସିକି କହୁଛି ଥାଳି। ଉପରେ ଥାଳି ଅଛି ସେଠି, ଥାଳି ଦିଅ। ଆଜି କେତେ କୁଆଡୁ ଖାଦ୍ୟ ଆଉଛି।
ଏଇଠି।
କୋଉଠି ଖାଇବ?
ଏଠି ଛଡ଼ି ଅଛି, ଏଇଠି।
ହଁ।
ଖୋଲିଆ।
ଖୋଲୁନ ତମେ। କିଏ?
ଖୋଲି ଏଇଟା ଗୁଲି।
କିଏ ଖୋଲେ?
ଏ ଟେଙ୍ଗାଟା ଖୋଲିଛି।
ଦି ହାତ ଧରି ବାବା କଲା।
କଣ ଦେଇଛି ମାମା? ମା?
ରୋଲ।
ରୋଲ ଦେଇଛି। ହଁ, ଏ କିଏ ଖାଇବ?
ମୁଁ।
ନା।
ତମେ, ମୁଁ।
ହଁ, ମୋର ତମର ଖାଇବା। ଓହୋ, ଆଜି ଖାଇବା ଦିନଟା ନା ରେ ପୁଅ?
ରୋଲ।
ହଁ, ମାମା ମୋ ଚାହିଁଥିଲେ ସବୁ। ମାମା କହୁଛନ୍ତି, ମାମା ମୋ ଚାହିଁଥିଲେ ବୋଲି ଆଜି ଖାଇବାକୁ ମିଳିଲା।
ଖାଇଦିଅରେ। କଣ ମା ପୁଅ ଖାଇସାରିଲେଣି? ଆରେ ମୁଁ କୁଆଯିବି? ତମେ କଣ ଖାଇସାରିଲେଣି ରେ? ମା ପୁଅ ଖାଇସାରିଲେ, ମୁଁ କଣ କରିବି? ମୋ ପାଇଁ କାହିଁକି ରେ? ତୋ ପାଇଁ କୋଉ ଗୋଟେ ମା ପଠେଇଦେଲା କି? ଆରେ ଏଁ?
ଅଣ୍ଡା।
କାର?
ମୋର।
ତୋର ଅଣ୍ଡା ଦେଇ। ବାବା, ତମେ ସବୁ ଖାଇସାରିଲେ, ମୁଁ ଫୋନରେ କଥା ହଉ ହଉ ମୋ ପାଇଁ କେତେ ଅଛି ଦେଖରେ ପିଲେ, ସବୁ ଖାଇଦେଲେ। ଦିଅ, ଆମେ ଖାଇବା। ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜି କେତେ କୁଆଡ଼ୁ ଆୟୁଷ ବାବାଙ୍କ ପାଇଁ ଖାଇବା ହେଇଛି। ଆଉ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାବା, ଆଉ କ'ଣ? ତା ସାଙ୍ଗରେ ଆପଣ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ଆସିଲେ ହିଁ ଆମକୁ ଆମେ ଉତ୍ସାହିତ ହେଇକି ଆମେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ କରିପାରିବୁ। ବାଏ, ଆମେ ବିଦାୟ ନେଉଛୁ। ବାଏ।